ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର, କାହିଁକି ନା ଫ୍ରେଣ୍ଡସ୍, ଥାର୍ଡ଼ ଫେଜ୍ରେ ବାଲାଙ୍କୁ ଟଙ୍କା ମିଳିବା ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଥାର୍ଡ଼ ଫେଜ୍ର ନୂଆ ଲିଷ୍ଟ ଆସିସାରିଛି। ଆପଣମାନେ କେଉଁଠି ଦେଖିବେ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ କେବେ ସୁଦ୍ଧା ଟଙ୍କା ମିଳିଯିବ, ଯାହାକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରୁଫ୍ର ସହକାରେ ବତେଇବି। ଭିଡ଼ିଓଟିକୁ ମୋର ସମ୍ପୂର୍ଣ୍ଣ ଭାବେ ଫୁଲ୍ ଦେଖିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ, ଯାହାଫଳରେ ଆଜିକା ଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସମସ୍ତଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ ଅଛି। ଆପଣ ଯଦି କିଷାନ, ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ, ଯାହାଫଳରେ ଏ ଇନଫର୍ମେସନ୍ଟି ସମସ୍ତେ ପାଇବା ଜରୁରୀ। କାହିଁକିନା ଥାର୍ଡ଼ ଫେଜ୍ରେ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିନାହିଁ, ଯାହାକି ପାଇଁ ସେମାନଙ୍କ ପାଇଁ ଖୁସି ଖବର ଆସିଛି, ସେମାନଙ୍କୁ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଫ୍ରେଣ୍ଡସ୍, ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ନାଁ ଅଛି, ମୁଁ ଏଇ ଯେଉଁ କନଫର୍ମ ହେବା ପାଇଁ ମୁଁ କାଳିଆର କଷ୍ଟମର କେୟାରକୁ କଲ୍ କରିଥିଲି। ସିଏ ମଧ୍ୟ ଇନଫର୍ମେସନ୍ କ'ଣ ଦେଇଥିଲେ, ଅପଡ଼େଟ୍ କ'ଣ ଦେଇଥିଲେ, ମୁଁ ଆପଣଙ୍କୁ କହିବି। ତା ଆଗରୁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖୁଛି। ମୋର ଗୋଟେ ଭିଡ଼ିଓରେ, ଯାହାକି ବହୁତ ସାରା ଭିଡ଼ିଓରେ କମେଣ୍ଟ ମଧ୍ୟ ଆସିଛି ଯେ ଥାର୍ଡ଼ ଫେଜ୍ ବାଲା ଯେଉଁ ଅଛନ୍ତି, ଯେ ଥାର୍ଡ଼ ଫେଜ୍ରେ ମୋର ଭାଇ ଟଙ୍କା ମିଳିଯାଇଛି, ଯେଉଁ କାଳିଆ ଯୋଜନାରେ ମୋର କିଛି ଟଙ୍କା ମିଳିନଥିଲା, ଯାହାକି ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ମିଳିସାରିଛି ବୋଲି ସେ ମୋତେ କମେଣ୍ଟ ମଧ୍ୟ କରି ଜଣାଇଛନ୍ତି। ଯାହାକି ଫ୍ରେଣ୍ଡସ୍, ସେ କହିଥିଲେ କି ଭିଡ଼ିଓ ମଧ୍ୟ ବନେଇକି ଦେବା ପାଇଁ, ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ ବନେଇକି ଦେବା ପାଇଁ ଚେଷ୍ଟା କରୁଛି। ଯାହାକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସଠିକ୍ ନ୍ୟୁଜ୍ ଦେବା ପାଇଁକା କାଳିଆର କଷ୍ଟମର କେୟାରକୁ କଲ୍ କରିଥିଲି। ତ ସିଏ ମୋତେ ବି ଏ ଇନଫର୍ମେସନ୍ ଦେଲେ କି କାଳିଆ ଯୋଜନାରେ ଯେଉଁ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କ ଲିଷ୍ଟ ଅଲରେଡ଼ି ପଞ୍ଚାୟତ ଅଫିସକୁ ପଠାଇ ଦେଇ ସାରିଛି। ଆପଣମାନଙ୍କ ନିହାତି ଏବେ ଚେକ୍ କରିନିଅନ୍ତୁ ଯେ ସେ ଫେଜ୍ରେ ଯଦି ଆପଣଙ୍କ ଏଇ ଫେଜ୍ରେ ଯଦି ନାଁ ଅଛି, ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ ଏଇ ନଭେମ୍ବର ମାସ ଭିତରେ। ତ ମୁଁ ତାଙ୍କୁ ପଚାରିଲି ଯେ ନୂଆ ଲିଷ୍ଟ ଆସିଛି କି ସେମିତି? ନାଇଁ, ନୂଆ ଲିଷ୍ଟ ଆସିବାର ସେମିତି କିଛି ନାହିଁ। ଯେଉଁ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଇଛି, ସେଇଟା ହେଉଛି ରିଅଲ୍ ନ୍ୟୁଜ୍, ସଠିକ୍ ଲିଷ୍ଟ ସେଇଟା। ଆପଣମାନେ ଯଦି ସେ ଲିଷ୍ଟରେ ନାଁ ଅଛି, ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ଆସିଛି ଯେ ଥାର୍ଡ଼ ଲିଷ୍ଟ ବାଲାଙ୍କୁ ମଧ୍ୟ ଟଙ୍କା ମିଳିବା ଆରମ୍ଭ ହେଇଛି। ବହୁତ ସାରା ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ଯାହାକି ଫ୍ରେଣ୍ଡସ୍, କାଳିଆ ଯୋଜନା ସେକେଣ୍ଡ ଫେଜ୍ରେ ମଧ୍ୟ ଟଙ୍କା ମିଳିନାହିଁ। ଆପଣମାନେ ଅପେକ୍ଷା କରି ରୁହନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିଯିବ। ଯାହାକି ନଭେମ୍ବର ମାସ 7 ତାରିଖରୁ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହେଇଛି। ଧୀରେ ଧୀରେ କରି ସମସ୍ତ କିଷାନଙ୍କୁ ଟଙ୍କା ମିଳିଯିବ। ତ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଥାର୍ଡ଼ ଫେଜ୍ରେ ଆପଣଙ୍କ ନାଁ ଥିଲା କି ନାହିଁ। ତ ଯଦି ଥିଲା, ତ ଖୁସିର ଖବର କଥା, ସମସ୍ତଙ୍କୁ ଟଙ୍କା ମିଳିଯିବ। ତ ଏଇ ଥିଲା ଇନଫର୍ମେସନ୍, ଯାହାକି କାଳିଆ ଯୋଜନା କଷ୍ଟମର କେୟାର ଏଇସବୁ ଅପଡ଼େଟ୍ ଦେଇଥିଲେ। ଆପଣଙ୍କୁ ନିହାତି ଭାବେ ବୁଝିସାରିଥିବେ, ଯାହାକି ଭିଉଅର୍ସ ମାନେ ବି ମୋତେ କମେଣ୍ଟ କରି ଜଣାଇଥିଲେ ଯେ ଥାର୍ଡ଼ ଫେଜ୍ରେ ଲିଷ୍ଟରେ ନାଁ ଥିଲା, ଆମକୁ ଟଙ୍କା ମିଳିସାରିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଏ ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ ଟିକେ ଭଲ ଲାଗିଥାଏ, ଭିଡ଼ିଓଟିକୁ ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସେୟାର କରି ଜଣାଇବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।